ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ଦମଦାର ଭିଡ଼ିଓକୁ। ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆଉ ଥରେ ନେଇ ଆସିଛୁ କେବଳ ଡିଜାୟାର କଲେକ୍ସନ। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଡିଜାୟାର ନେବା ପାଇଁ, ତାହେଲେ ଏଠାରେ ଅନେକ ଗୁଡ଼ିଏ ଡିଜାୟାର ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣମାନେ ଚାହିଁଲେ ଆସିକି ଏଠାରେ ଗୋଟେ ଡିଜାୟାର ନେଇକି ଯାଇପାରିବେ। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆମେ ଯେଉଁ ସବୁ ଗାଡ଼ି ଦେଖିବା, ଆର ଫାଇନାନ୍ସ ହେଉଛି କି ନାହିଁ ଏବଂ ଏ ଗାଡ଼ି ଗୁଡ଼ିକ ସବୁ କେଉଁ ଜାଗାରେ ମିଳୁଛି। ଏସବୁ ଭିଡ଼ିଓ ଯଦି ଆପଣ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତାହେଲେ ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆମ ସହିତ ଭାଇ ଅଛନ୍ତି, ଯିଏକି ଆପଣ ଡିଟେଲ୍ସ ଇନଫର୍ମେସନ୍ ଦେବେ। ଭାଇ, ପ୍ରଥମେ ନମସ୍କାର।
ନମସ୍କାର।
ଭାଇ, କୁହନ୍ତୁ ଏ ସୋରୁମର ନାଁ ଏବଂ ଏହାର ଲୋକେସନ କ'ଣ ଆପଣଙ୍କର?
ଆମର ହେଲା ତାରିଣୀ ମୋଟର, ମା ତାରିଣୀ ମୋଟର ଆମର ସୋରୁମ୍ ନା। ଆମର ଲୋକେସନ୍ ଅଛି ହାଇଟେକ୍ ଛକରୁ 200 ମିଟର ଆସିଲେ ଡେକୋବି ଫ୍ରଣ୍ଟରେ ଆମର ପଡ଼ିବ ମା ତାରିଣୀ ମୋଟର।
ଆଚ୍ଛା, ପୁରା ପାଖ, ହାଇଟେକ୍ ଛକରୁ ପୁରା ଅଳ୍ପ ବାଟ ଆସିଲେ ପଡ଼ିବ।
ଅଳ୍ପ ବାଟ ଆସିଲେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ, ରାଇଟ୍ ସାଇଡ଼୍ରେ ରହିବ ଡେକୋବି, ଡେକୋବି ଲେଖା ଅଛି। ଡେକୋବି ଫ୍ରଣ୍ଟରେ ଆମର ମା ତାରିଣୀ ମୋଟର।
ଆଚ୍ଛା, ଠିକ ଅଛି। ଆପଣମାନେ ତ ଜାଣିଲେ। ଆପଣଙ୍କର କ'ଣ ଗୁଗୁଲ ମ୍ୟାପ୍ରେ ଆସୁଛି ଲୋକେସନ?
ହଁ, ଗୁଗୁଲ ମ୍ୟାପ୍ ଆସୁଛି। ଯଦି ବି ଗୁଗୁଲ ମ୍ୟାପ୍ ନ ଜାଣିପାରୁଛନ୍ତି, ଆମ ନମ୍ବରରେ କଣ୍ଟାକ୍ଟ କଲେ ଆମେ ବି ରିସିଭ୍ କରିପାରିବୁ ଯାଇକି।
ଆଚ୍ଛା, ଠିକ ଅଛି। ଆପଣ ଗୁଗୁଲ ମ୍ୟାପ୍ରେ ମା ତାରିଣୀ ମୋଟର୍ସ ମାରିଲେ ପଳେଇ ଆସିବ। ଯଦି ଆପଣ ନ ମାରିକି ଆସିବାକୁ ଚାହୁଁଛନ୍ତି, ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ କଣ୍ଟାକ୍ଟ କଲେ ହାଇଟେକ୍ ଛକରେ ଆସି ପହଞ୍ଚିଲେ ଆପଣ ଲୋକେସନ କୁହାଯିବ, ଆପଣ ଆରାମସେ ଇଜିଲି ଆସି ପହଞ୍ଚି ପାରିବେ। ତେବେ ଆଜି ସବୁ ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହିଛି ଆପଣଙ୍କର?
ଷ୍ଟାର୍ଟିଂ 2.20ରୁ ଆରମ୍ଭ କରିକି ଆମର 8.5 ପର୍ଯ୍ୟନ୍ତ।
2.20ରୁ ଷ୍ଟାର୍ଟ ଅଛି। ତେବେ ଆପଣ ତ ଜାଣିଲେ, ବହୁତ ଲୋ ବଜେଟରେ ଆପଣଙ୍କୁ ଏଠାରେ କାର୍ ମିଳିଯାଉଛି। ଖାଲି ଡିଜାୟାର ହିଁ ଡିଜାୟାର, ବାକି ଅଲଗା କିଛି ଅଛି, କିନ୍ତୁ ଅଧିକ ଡିଜାୟାର ଦେଖିବା। ପ୍ରଥମେ ଏଇ ଡିଜାୟାରଠୁ ଆମେ ଷ୍ଟାର୍ଟ କରିବା। ଆର କ'ଣ ଡିଟେଲ୍ସ ଅଛି?
ଡିଟେଲ୍ସ 2019 ନଭେମ୍ବର ଅଛି ଗାଡ଼ି, ଫାଷ୍ଟ ଓନର, ପେଟ୍ରୋଲ ଭାରିଆଣ୍ଟ।
ଆଚ୍ଛା, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଚାଲିଛି କେତେ କିଲୋମିଟର?
କିଲୋମିଟର ରନିଂ ହେଉଛି 44,000।
44। ଆଉ ଆର ପ୍ରାଇସ୍ କ'ଣ ରହିଛି ଗାଡ଼ିର?
ପ୍ରାଇସ୍ ଅଛି 6.90।
6.90 ଅଛି?
6.90 ଅଛି।
ଆଚ୍ଛା, ଆଉ କିଛି ନେଗୋସିଏସନ ହେଇପାରିବ?
ହଁ, ନେଗୋସିଏସନ୍ ହେଇଯିବ। ଆପଣ ଆସିଲେ ବସିଲେ ନେଗୋସିଏସନ୍ ଆମର ହେଇଯିବ।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ବଢ଼ିଆ ଅଛି। ଗାଡ଼ିର ଟାୟାର ଦେଖିପାରୁଥିବେ ଚାରିଟା।
ଗାଡ଼ି ଟାୟାର ଟୁ ଇଣ୍ଟେରିୟର ସବୁ ବହୁତ
ସବୁ କିଛି ବଢ଼ିଆ ଅଛି ଏବଂ ଗାଡ଼ିର ସବୁ କିଛି କାଗଜପତ୍ର ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ସବୁ କିଛି ଗାଡ଼ିର ମଧ୍ୟ କାଗଜପତ୍ର ଆପଣଙ୍କୁ ଅପଡେଟ୍ ମିଳିଯାଉଛି। ବହୁତ ବଢ଼ିଆ ଗାଡ଼ି ଅଛି। ଆହୁରି ବି କିଛି ନେଗୋସିଏସନ ହେଇଯିବ ଯଦି ଆପଣ ଷ୍ଟୋର ଭିଜିଟ୍ କରୁଛନ୍ତି। ଏବେ ନେକ୍ସଟ ଆଉ ଗୋଟେ ଡିଜାୟାର ଅଛି, ଦେଖିବା ଆର କ'ଣ ଡିଟେଲ୍ସ ଅଛି।
2021ର ଅଛି, VXI, first owner ହେବ।
ଚାଲିଛି କେତେ କିଲୋମିଟର?
39,000 ରନିଂ ଅଛି।
ଏଇଟା କ'ଣ ପେଟ୍ରୋଲରେ ଅଛି?
ପେଟ୍ରୋଲ ଅଛି, ପେଟ୍ରୋଲ ଭ୍ୟାରିଆଣ୍ଟ ଅଛି।
ଆଚ୍ଛା, ଆର ମାଇଲେଜ କ'ଣ ଆସିବ?
ମାଇଲେଜ 20ରୁ 22 ଭିତରେ ରହିବ।
ଆଚ୍ଛା, ଆର ପ୍ରାଇସ୍ କ'ଣ ରହିଛି?
ପ୍ରାଇସ୍ 7 ଲକ୍ଷ ଟଙ୍କା ଅଛି।
7 ଲକ୍ଷ। ଆହୁରି କିଛି ନେଗୋସିଏସନ ହେଇପାରିବ?
ନେଗୋସିଏସନ୍ ହେଇଯିବ।
ଫାଇନାନ୍ସ ମଧ୍ୟ ହେଇପାରିବ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ।
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ଗାଡ଼ିର ଏ ଗାଡ଼ି ବି ମଧ୍ୟ ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ଆପଣଙ୍କୁ ମିଳିଯିବ। ଯେପରି ଆପଣ ପ୍ରଥମରୁ କହିଥିଲି, ଆପଣମାନେ ଯଦି ଆସୁଛନ୍ତି ଡିଜାୟାର ନେବା ପାଇଁ, ବହୁତ ବଢ଼ିଆ ଗାଡ଼ି ଅଛି। ଆପଣ ଚାହିଁଲେ ଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ବହୁତ ଭଲ ଫାଇନାନ୍ସରେ ହେଇଯିବ। ଫାଇନାନ୍ସ ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହିଛି?
ଡକୁମେଣ୍ଟ ମେନ୍ ହେଲା ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ବ୍ୟାଙ୍କର 6 ମାସର ଷ୍ଟେଟମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଏତିକି ଦେଲେ ଜଣେ ଫାଇନାନ୍ସ ନେଇପାରିବେ।
ଆଜ୍ଞା।
ଡିପି କେତେ ଲାଗିଯିବ?
ଡିପି ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଲକ୍ଷେ ଟଙ୍କାରେ ବି ହେଇଯିବ, ନଚେତ 1.5 ଲକ୍ଷ ଟଙ୍କା ଆଉ।
ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷେ ଟଙ୍କା କି ଆହୁରି ବି କମ୍ ହେଇପାରେ। ଆପଣ ଅନ୍ the table ବସିକି ଆସି କଥା ହୁଅନ୍ତୁ, ଜାଣିପାରିବେ। ଏବେ ନେକ୍ସଟ ଆଉ ଗୋଟେ ଡିଜାୟାର ଅଛି।
ଏଇଟା ଟୁର୍ ମଡ଼େଲଟା ହେବ ଆମର, 2017ର, ଫାଷ୍ଟ ଓନର୍ ଅଛି, କମର୍ସିଆଲ ନମ୍ବର, ଆମର ଡିଜେଲ ଭ୍ୟାରିଆଣ୍ଟ।
ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ?
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଆଚ୍ଛା, ଏଇଟା ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର୍ ଅଛି।
ଚାଲିଛି?
ଚାଲିଛି 70,000 ରନିଂ ଅଛି।
70,000?
ଆଜ୍ଞା।
ଆଚ୍ଛା, ଆର ପ୍ରାଇସ୍ କ'ଣ ଅଛି?
ପ୍ରାୟ 3 ଲକ୍ଷ 80 ଅଛି।
ଏଇଟା କୋଉ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲର।
ଡିଜେଲ। ଆଚ୍ଛା, ଠିକ୍ ଅଛି। ଏଇ ଗାଡ଼ିଟା ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ମଧ୍ୟ ଅଛି, ବହୁତ ଭଲ ପ୍ରାଇସ୍ ଅଛି, କମର୍ସିଆଲ ଅଛି। ଆପଣ ଆକୁ ଭଡ଼ା ପ୍ରପୋଜାଲ ପାଇଁ ମଧ୍ୟ ୟୁଜ୍ କରିପାରିବେ। ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ଇଏ ବି ମଧ୍ୟ ଫାଇନାନ୍ସ ହେଇଯିବ। ଲକ୍ଷେ ଟଙ୍କା ଦେଲେ ଆପଣ ଏ ଗାଡ଼ି ଡିଜାୟାର ଗାଡ଼ି ଭଳିଆ ନେଇପାରିବେ। ଏବେ ନେକ୍ସଟ ଗୋଟେ ଅର୍ଟିଗା ଅଛି, ଦେଖିବା।
ଟିକେ ZDI ହେବ, ZDI, 2017, first owner, diesel variant.
ଆଚ୍ଛା, ଆର ପ୍ରାଇସ୍ କ'ଣ ରହିଛି?
ପ୍ରାଇସ୍ ଅଛି 7 ଲକ୍ଷ 50 ଅଛି।
ଚାଲିଛି କେତେ କିଲୋମିଟର?
ଚାଲିଛି 60,000 ପାଖାପାଖି ରନିଂ ହେଇଯାଇଛି।
ଆଚ୍ଛା, ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି?
ହଁ, ଡିଜେଲ, ଫାଷ୍ଟ ଓନର ଅଛି।
ଗାଡ଼ିର କେତେ ସିଟର ରହିଛି?
7 ସିଟର।
7 ସିଟର। ଆଚ୍ଛା, ଦେଖିପାରୁଥିବେ 7 ସିଟର ଅର୍ଟିଗା ଅଛି, ବହୁତ ବଢ଼ିଆ କଲର୍ ମଧ୍ୟ ଅଛି। ଚାରିଟା ଏକ ଟାୟାର ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଅର୍ଟିଗା ନେବା ପାଇଁ ଏବେ ଆଉ ଗୋଟେ ଅର୍ଟିଗା ଅଛି। ଆର କ'ଣ ଡିଟେଲ୍ସ ଅଛି ଭାଇ?
2018ର ଅଛି, ଫାଷ୍ଟ ଓନର, ଆଉ ପ୍ରାଇସ୍ ଆମର ଅଛି 8 ଲକ୍ଷ 70।
ଚାଲିଛି କେତେ?
ଚାଲିଛି 50ରୁ 55 ହଜାର ରନିଂ ଅଛି।
ଆଚ୍ଛା, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି। ଗାଡ଼ିର କାଗଜପତ୍ର ସବୁ ଅପଡେଟ୍ ଅଛି?
ଗାଡ଼ିର କାଗଜ ସବୁ ଅପଡେଟ୍ ଅଛି।
First owner?
First owner ଅଛି।
ଆଚ୍ଛା, ଏଇଟା କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ।
ଡିଜେଲ।
ଭିଡିଆଇ।
ଆଚ୍ଛା, ଡିଜେଲ ଭିଡିଆଇ ମଡେଲ ଅଛି। ଦେଖିପାରୁଥିବେ ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଆପଣ ଯଦି ଚାହୁଁଛନ୍ତି ଇର୍ଟିଗା ନେବା ପାଇଁ, ତାହେଲେ ଏଟା ବି ମଧ୍ୟ ଆପଣ ନେଇକି ଯାଇପାରିବେ। ଏଟା ବି ମଧ୍ୟ ଫାଇନାନ୍ସ କଲେ କେତେ ଦେବାକୁ ପଡ଼ିବ?
ଫାଇନାନ୍ସ ଦେଢ଼ରୁ ଦୁଇ ଭିତରେ ଦେଲେ ହେଇଯିବ।
ଦେଢ଼ରୁ ଦୁଇ ଭିତରେ ଦେଲେ ହେଇଯିବ।
ଆଜ୍ଞା।
ତେବେ ଠିକ ଅଛି, ଏବେ ଆଉ ଗୋଟେ ଡିଜାୟାର ଅଛି, ଦେଖିବା ଆର କ'ଣ ଡିଟେଲ୍ସ ଅଛି।
ଏ 2019 ଅକ୍ଟୋବର ଅଛି ଡିଜାୟାରଟା, ଆଉ ଆମର diesel variant.
Diesel variant.
Diesel variant.
First owner ଅଛି?
ଫାଷ୍ଟ ଓନର ଅଛି।
ଚାଲିଛି?
ଚାଲିଛି 50,000 ପାଖାପାଖି ରନିଂ ଅଛି।
ପ୍ରାଇସ୍?
ପ୍ରାଇସ୍ ହେବ 7 ଲକ୍ଷ 30।
7 ଲକ୍ଷ 30, ଆଉ କିଛି ନେଗୋସିଏସନ୍ ହେଇପାରିବ?
ହଁ, ଆପଣ ଆସିଲେ ବସିଲେ ନେଗୋସିଏସନ୍ ହେଇଯିବ।
ଆଚ୍ଛା, ଆର ଟାୟାର କଣ୍ଡିସନ ଦେଖିପାରୁଥିବେ, ସବୁ କିଛି ଟାୟାରଠୁ ଆରମ୍ଭ କରି ସବୁ କିଛି ପୁରା ଅପଡେଟ୍ ଅଛି। ବହୁତ ବଢ଼ିଆ ଗାଡ଼ି ଅଛି, ଫିଚର ମଧ୍ୟ ସବୁ ଲୋଡେଡ୍ ହେଇକି ରହିଛି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଆରାମସେ ଆସିପାରିବେ। ଲୋକେସନ୍ ତ ଆପଣ ଜାଣିଛନ୍ତି। ଏଇଟା ମଧ୍ୟ ଫାଇନାନ୍ସ ହେଇଯିବ। ଫାଇନାନ୍ସ ପାଇଁ ଆର କେତେ ଲାଗିଯିବ? ସେ ଲକ୍ଷେ, ପ୍ରୋଫାଇଲ୍ ଭଲ ଥିଲେ?
ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷେ ଟଙ୍କା ଦେଇକି ମଧ୍ୟ ନେଇପାରିବେ ଆପଣ ଡିଜାୟାର ଭଳିଆ ଗାଡ଼ି। ଯୋଉ ବି ଗାଡ଼ି ଆପଣ ମନକୁ ଯାଉଛି, ଆପଣ ସେଇ ଗାଡ଼ି ନେଇପାରିବେ। ଆରାମସେ ଆସିକି ପହଞ୍ଚି ପାରିବେ ଲୋକେସନରେ। ଏବେ ନେକ୍ସଟ ଗାଡ଼ି ଗୋଟେ ଅଛି, ଦେଖିବା। ଏଇଟା କ'ଣ ରହିଛି? ଇଗ୍ନିସଟା, ଆର କ'ଣ ଡିଟେଲ୍ସ?
ମାରୁତି ଇଗ୍ନିସ୍ ଅଛି ଆମର ପେଟ୍ରୋଲ ଭ୍ୟାରିଆଣ୍ଟ, 2017, ଫାଷ୍ଟ ଓନର ଅଛି। ଆଉ ଆମର ଇଣ୍ଟେରିୟରଠୁ ଆରମ୍ଭ କରି ଟାୟାର ଫାୟାର ସବୁ ବି ଭଲ ଅଛି। ପ୍ରାଇସ୍ ଅଛି 4 ଲକ୍ଷ 50।
4 ଲକ୍ଷ 50, ଆଉ କିଛି ନେଗୋସିଏସନ୍?
ନେଗୋସିଏସନ୍ ହେଇଯିବ, ଆପଣ ଆସିକି ବସିଲେ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଚାଲିଛି କେତେ?
ଚାଲିଛି 42,000 ରନିଂ ଅଛି।
42,000। ଏଇଟା କ'ଣ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ। ଆଚ୍ଛା, ଏ ଗାଡ଼ିଟି ମଧ୍ୟ ବହୁତ ବଢ଼ିଆ ଅଛି। 4 ଲକ୍ଷ କେତେ ଅଛି, ଆହୁରି ବି ମଧ୍ୟ ନେଗୋସିଏସନ୍ ହେଇଯିବ। ଭଲ ପ୍ରାଇସ୍ରେ ମଧ୍ୟ ଆପଣ ଚାହିଁଲେ ଗାଡ଼ିଟିକୁ ନେଇକି ଯାଇପାରିବେ। ଏବେ ନେକ୍ସଟ ଗୋଟେ ହୋଣ୍ଡାର ଅଛି। ଆର
ହୋଣ୍ଡା ମୋବିଲିଓ ଅଛି, 2016ର, ଫାଷ୍ଟ ଓନର।
ଚାଲିଛି କେତେ?
ଚାଲିଛି 70,000 ପାଖାପାଖି ରନିଂ ଅଛି।
70,000। ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ପ୍ରାଇସ୍ କ'ଣ ରହିଛି?
ପ୍ରାଇସ୍ ଅଛି 4 ଲକ୍ଷ 80 ହଜାର।
4 ଲକ୍ଷ 80। ଏଇଟା କେତେ ସିଟର ଗାଡ଼ି ଅଛି?
7 ସିଟର ଅଛି।
ଆଚ୍ଛା, ଦେଖିପାରୁଥିବେ ଗାଡ଼ିଟି ବହୁତ ବଡ଼ ଅଛି, ବହୁତ ବଢ଼ିଆ ଲୁକ୍ ମଧ୍ୟ ଅଛି। ପୁରା ନୂଆ କଣ୍ଡିସନର କହିବାକୁ ଗଲେ ଗାଡ଼ି ଅଛି, କୋଉଠି ସ୍କ୍ରାଚ୍ ମଧ୍ୟ ନାହିଁ। ଆପଣ ଯଦି ଚାହୁଁଛନ୍ତି ଗାଡ଼ିଟିକୁ ନେବା ପାଇଁ, ନେଇପାରିବେ। 4 80 ଅଛି, ଆହୁରି ବି କିଛି ନେଗୋସିଏସନ୍ ହେଇଯିବ। ଆପଣ ଚାହିଁଲେ ଇଜିଲି ଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ବହୁତ ବଢ଼ିଆ ଗାଡ଼ି ଅଛି। ଆପଣ ଯେଉଁ ବି ଗାଡ଼ି ଦେଖୁଛନ୍ତି, ଆପଣ ପ୍ରଥମେ ଭିଜିଟ୍ କରନ୍ତୁ, ଗାଡ଼ି ବିଷୟରେ ସମ୍ପୂର୍ଣ୍ଣ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିକି ଆପଣ ଚାହିଁଲେ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ପାଇଁ ଡକୁମେଣ୍ଟ କିଛି ଆବଶ୍ୟକ ରହିବ କି କଷ୍ଟମରଙ୍କର?
ସେମିତି କିଛି ନାହିଁ, ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ଯଦି ଜାଣିଛନ୍ତି ସେ ବି ନିଜେ ଆସିଲେ ହିଁ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଡ୍ରାଇଭିଂ ଲାଇସେନ୍ସ କି କିଛି? ଆଚ୍ଛା, ଜଣେ ଚାହିଁଲେ ମେକାନିକ୍ ଆଣିକି ମଧ୍ୟ ଟେଷ୍ଟ କରି ନେଇପାରିବେ।
ଆପଣ ମେକାନିକ୍ ବି ଆଣନ୍ତୁ, ଚେକ୍ କରାନ୍ତୁ, ନିଜେ ହିଁ ଗାଡ଼ି ଦେଖନ୍ତୁ, ତାପରେ ହିଁ ଗାଡ଼ି ଫାଇନାଲ୍ କରାନ୍ତୁ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ମେକାନିକ୍ ଆଣନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ ଗାଡ଼ି ବିଷୟରେ ସବୁ କିଛି ଡିଟେଲ୍ସ, ତାପରେ ଆପଣ ଗାଡ଼ି ନେଇକି ଯାଆନ୍ତୁ। ଏବେ ନେକ୍ସଟ ଗୋଟେ ବୋଲେରୋ ଅଛି। ଏଇଟା କେତେ ସିଟର ଅଛି?
7 ସିଟରର ବୋଲେରୋ ହେବ, 2018ର।
ପ୍ରାଇସ୍?
ପ୍ରାଇସ୍ ଅଛି ସେ 7 ଲକ୍ଷ 50।
ଚାଲିଛି କେତେ?
ଚାଲିଛି 80,000 ପାଖାପାଖି ରନିଂ ଅଛି।
ଆଚ୍ଛା, ଏଇଟା କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ନା, ଡିଜେଲ ନା।
ଡିଜେଲ।
ବୋଲେରୋ ତ ଯେହେତୁ ଡିଜେଲ, କମର୍ସିଆଲ ନମ୍ବର ଅଛି।
ବୋଲେରୋ ସବୁ ତ ଡିଜେଲ।
ଫାଷ୍ଟ ଓନର ଅଛି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିଲେ ଗାଡ଼ିଟି। ଯଦି ଭଡ଼ା ପ୍ରପୋଜାଲ ପାଇଁ ଆପଣ ବୋଲେରୋ ଖୋଜୁଥାନ୍ତି, ତାହେଲେ ଡିଜାୟାର ସହିତ ବୋଲେରୋ ବି ମଧ୍ୟ ଆପଣଙ୍କୁ ମିଳିଯାଉଛି। ଆପଣମାନେ ଚାହିଁଲେ ବୋଲେରୋ ମଧ୍ୟ ନେଇ, ବୋଲେରୋ ପାଇଁ କେତେ ଡିପି ଲାଗିଯିବ?
ବୋଲେରୋ ପାଇଁ ଯେହେତୁ ଏ ଗାଡ଼ି 2018ର, 7.5 ଅଛି, ସେ ଦେଢ଼ରୁ ଦୁଇ ପାଖାପାଖି ଦେଲେ ହେଇଯିବ।
ଦେଢ଼ରୁ ଦୁଇ ପାଖାପାଖି ଦେଲେ ହେଇଯିବ। ପ୍ରୋଫାଇଲ୍ ଭଲ ଥିଲା, ଆସି କଥା ହେଲେ ଯାହା ବି ହେଇପାରିବ ଆପଣଙ୍କ ପାଇଁ ନିଶ୍ଚୟ କରାଯିବ।
ଆଜ୍ଞା।
ଏବେ ନେକ୍ସଟ ଗୋଟେ ସୁଇଫ୍ଟ ଅଛି, ଦେଖିବା।
ସୁଇଫ୍ଟ 2016 ମଝାମଝିରେ ଅଛି, ଫାଷ୍ଟ ଓନରର, ଆଉ ପ୍ରାଇସ୍ ହେବ 4 ଲକ୍ଷ 30 ହେବ।
4 ଲକ୍ଷ 30, ଆହୁରି ବି ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେଇଯିବ, ଆପଣ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଫାଷ୍ଟ ଓନର ଅଛି?
First owner।
ଚାଲିଛି କେତେ?
ଚାଲିଛି 44,000।
ଏଇଟା କ'ଣ ପେଟ୍ରୋଲ ଭର୍ସନ?
ନାଇଁ, ଡିଜେଲ ଭାଇ।
ଡିଜେଲର?
ଡିଜେଲ।
ଆଚ୍ଛା, ଦେଖିପାରୁଥିବେ ସୁଇଫ୍ଟ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ମଧ୍ୟ ଅଛି। ଯେଉଁ ବି ଗାଡ଼ି ଦେଖୁଛନ୍ତି, ସବୁ ଗାଡ଼ିର କଣ୍ଡିସନ ପୁରା ଓକେ ଅଛି, କିଛି ବି ଗାଡ଼ିର ପ୍ରୋବ୍ଲେମ୍ ନାହିଁ। ଗାଡ଼ିର କାଗଜପତ୍ର ମଧ୍ୟ ଆପଣଙ୍କୁ ମିଳିଯାଉଛି, ଓନରସିପ୍ ସବୁ କିଛି ଆପଣଙ୍କୁ ମିଳିଯିବ। ଆଗକୁ କଥା ହେବା କେତେ ଦିନ କ'ଣ ଲାଗୁଛି ଟ୍ରାନ୍ସଫର ହେବା ପାଇଁ କାଗଜ। ଏବେ ନେକ୍ସଟ ଆଉ ଗୋଟେ ସୁଇଫ୍ଟ ଅଛି, ଦେଖିବା।
2012ର ଅଛି ସୁଇଫ୍ଟ, 2.5 ଲକ୍ଷ ଟଙ୍କା ହେବ, ଫାଷ୍ଟ ଓନରର।
2.5 ଲକ୍ଷ ଟଙ୍କା ଏଇଟା ପଡ଼ିବ?
2.5 ଲକ୍ଷ ଟଙ୍କା ହେବ।
ଆଚ୍ଛା, ଏଇଟା ଆଉ କେତେ ବର୍ଷ ଚଲେଇ ହେବ?
ଆହୁରି ଅଛି ତ ହେଲା, ଆହୁରି 4 ବର୍ଷ ଚଲେଇଲା ପରେ ତାପରେ ଆର୍ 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 କଲେ ପୁଣି ଚାଲିବ।
ଚାରି ବର୍ଷ 5 ବର୍ଷ କରିବାକୁ ପଡ଼ିବ। ଆଚ୍ଛା, ଏ ଗାଡ଼ିଟି ଆପଣ ଯେନ୍ ନେଉଛନ୍ତି, 4 ବର୍ଷ ଆରାମସେ ଚଲେଇ ପାରିବେ। ତାପରେ ଆର୍ ଆର୍ କଲେ ମଧ୍ୟ ଆହୁରି 5 ବର୍ଷ, 9 ବର୍ଷ ଆପଣ ନେଲେ ଗାଡ଼ିଟିକୁ ମଧ୍ୟ ଚଲେଇ ପାରିବେ। 2 20 ଏଇଟା କହିଲେ ନା?
ନାଇଁ, 2.50 ଅଛି, ଆଉ ବସ୍ ଆପଣ ଆସିଲେ ନେଗୋସିଏସନ୍ ହେଇଯିବ।
ଆଚ୍ଛା, 2.50 ଅଛି, ନେଗୋସିଏସନ୍ ହେଇଯିବ। ଏଇଟା ତ ଫାଇନାନ୍ସ ହେଇପାରିବନି?
ନାଇଁ, ଫାଇନାନ୍ସ ହେବନି, ଯେହେତୁ OR number ଅଛି, ତାକୁ କ୍ୟାସ୍ରେ ହିଁ ନେବାକୁ ପଡ଼ିବ।
ଡାଇରେକ୍ଟ ନେବାକୁ ପଡ଼ିବ। ଆଚ୍ଛା, ଠିକ୍ ଅଛି। ଗାଡ଼ି ଦେଖିଲେ, ବହୁତ କମ୍ ପ୍ରାଇସ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ଗାଡ଼ିଟିକୁ ମଧ୍ୟ ନେଇପାରିବେ। କେତେବେଳେ ବି ଗାଡ଼ି ସେଲ୍ ହେଇଯାଉଛି। ଆପଣ ଯେତେବେଳେ ବି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଆସି ଭିଜିଟ୍ କରନ୍ତୁ ଷ୍ଟୋର। ନେକ୍ସଟ ଗୋଟେ ଡିଜାୟାର ଅଛି, ଦେଖିବା।
କମର୍ସିଆଲ ଅଛି, 2021ର ଅଛି ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି, ରନିଂ ଅଛି ଜେନୁଇନ୍ 56,000, ଆଉ ପ୍ରାଇସ୍ ହେବ 6 ଲକ୍ଷ 90।
6 ଲକ୍ଷ 90?
ଆଜ୍ଞା।
ଆଚ୍ଛା, ଏଇଟା ଚାଲିଛି କେତେ କହିଲେ?
56,000 ରନିଂ।
56,000 ହେଇଛି। ଆଚ୍ଛା, ଦେଖିପାରୁଥିବେ, ଏ ଗାଡ଼ିଟି ମଧ୍ୟ ବହୁତ ବଢ଼ିଆ ଅଛି। କମର୍ସିଆଲ ନମ୍ବର ମଧ୍ୟ ଆପଣଙ୍କୁ ମିଳିଯାଉଛି। ଯଦି ଆପଣ ଏଇଟା ନେଉଛନ୍ତି, ଆକୁ ନେବେ ତ ଇଜିଲି ଭଡ଼ା ପ୍ରପୋଜାଲ ୟୁଜ୍ କରିପାରିବେ, ନହେଲେ ଆପଣ ଚାହିଁଲେ ପର୍ସନାଲ ବି ୟୁଜ୍ କରିପାରିବେ। ବହୁତ ବଢ଼ିଆ ଗାଡ଼ି ଅଛି। ଯଦି କେହି କଷ୍ଟମର ଆସନ୍ତି ଭିଜିଟ୍ କରିବା ପାଇଁ, କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
ଆମ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା।
ସବୁଦିନ ଖୋଲା ରହୁଛି?
ସବୁଦିନ।
ଆଚ୍ଛା, ଯୋଉ ବି ଦିନ ଆପଣ ଭିଡ଼ିଓ ଦେଖୁଛନ୍ତି, ସେଦିନ ଆସିକି ଆପଣ ଭିଜିଟ୍ କରିପାରିବେ। ସବୁଦିନ ଖୋଲା ରହୁଛି। ଏମିତି ନାହିଁ କି ଆଜି ବନ୍ଦ କାଲି ଖୋଲା, ସବୁଦିନ ଖୋଲା ରହୁଛି। ଆପଣ ଯୋଉ ଦିନ ଟାଇମ୍ ହେଉଛି, ଆପଣ ଆସିକି ଭିଜିଟ୍ କରନ୍ତୁ। ଏବେ ଆମ ପାଖରେ ଗୋଟେ ହୋଣ୍ଡା ସିଟି ଅଛି, ଦେଖିପାରୁଥିବେ, ବହୁତ ବଢିଆ କଲର ଅଛି ଗାଡ଼ିଟି। ଆର କଣ ଡିଟେଲ୍ସ ଅଛି?
2012ର, ସେକେଣ୍ଡ ଓନର୍ ହେବ, 2.20 ଅଛି ଆର ପ୍ରାଇସ୍। ଆଉ ଫାଷ୍ଟ ସେକେଣ୍ଡ ଓନର୍ ଅଛି, 2.20। ଆଉ ଗାଡ଼ିର ତ ଚାଲିଛି ଆମର 60,000 ପାଖାପାଖି।
ଚାଲିଛି? 60,000 ମାତ୍ର ଚାଲିଛି। ଆଚ୍ଛା, ଠିକ ଅଛି। କୋଉ ଇୟର ଅଛି?
2012ର ଅଛି।
2012ର ଅଛି, 2.20। ଯେପରି ଭାଇ ଆପଣ ଷ୍ଟାର୍ଟିଂ ପ୍ରାଇସ୍ କହିଥିଲେ 2 ଲକ୍ଷ 20। ଦେଖିପାରୁଥିବେ, ଗାଡ଼ି ବହୁତ ବଡ଼ ଗାଡ଼ି ଅଛି, ବହୁତ ବଢିଆ ଗାଡ଼ି ଅଛି ହୋଣ୍ଡା ସିଟି। ଏଇଟା କଣ ପେଟ୍ରୋଲ ଅଛି ନା diesel?
Petrol with CNG, CNG fitting ହେଇଯାଇଛି।
ଆଚ୍ଛା, ଠିକ ଅଛି। ଆର ମାଇଲେଜ କଣ ଆସିଯିବ?
ମାଇଲେଜ ପେଟ୍ରୋଲରେ 17ରୁ 18 ରହିବ, ସିଏନଜିରେ 25 ଆସିବ ଆଉ।
ଆଚ୍ଛା, ଠିକ ଅଛି। ଆପଣମାନେ ଚାହିଁଲେ ଗାଡ଼ିଟିକୁ ନେଇପାରିବେ। 2.20 ଅଛି, ଆଉ କିଛି ମଧ୍ୟ ନେଗୋସିଏସନ ହେଇଯିବ। ଏଇଟା ଫାଇନାନ୍ସ ହେଇପାରିବନି?
ନାଇଁ, ଫାଇନାନ୍ସ ହେଇପାରିବନି, ତାକୁ କ୍ୟାସ୍ରେ ନେବାକୁ ପଡ଼ିବ।
ଆଚ୍ଛା, ଆପଣ ଡାଇରେକ୍ଟ କ୍ୟାସ୍ରେ ନିଅନ୍ତୁ, ଭଲ ନେଗୋସିଏସନ ସହିତ ଆପଣ ଯଦି ଏ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ନେଇକି ଯାଇପାରିବେ। ଏବେ ନେକ୍ସଟ ଗୋଟେ ଡିଜାୟାର ଅଛି, ଦେଖିବା ଆଉ ଗୋଟେ।
2016ର ଅଛି, VDI, first owner, price ହେବ ଆର 4,80,000।
4,80,000, 2016ର।
ଆଜ୍ଞା।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର?
ଚାଲିଛି 65,000 ପାଖାପାଖି ରନିଂ ଅଛି। କମର୍ସିଆଲ ନମ୍ବର ଅଛି, 65,000 ରନିଂ ଅଛି।
ଆଚ୍ଛା, ଟାୟାରଠୁ ଆରମ୍ଭ କରି ସବୁ କିଛି କଣ୍ଡିସନ ଦେଖି ନିଅନ୍ତୁ, ବହୁତ ବଢ଼ିଆ ଅଛି। ଗାଡ଼ିରେ ମଧ୍ୟ ଟିକେ କୋଉଠି ସ୍କ୍ରାଚ୍ ନାହିଁ। ରୋଡ ସାଇଡ୍ରେ ଥୁଆ ହେଇଛି, ଯୋଉ ବି ଟିକେ ଧୂଳି ଫୁଳି ପଡ଼ିଛି, ଆପଣଙ୍କୁ ୱାଶ କରିକି କଲର ପଲିଶ କରାହେଇକି ପୁରା ଦିଆହବ ନୂଆ ଯେପରି ଆପଣ ନେଉଛନ୍ତି। ବହୁତ ବଢ଼ିଆ ପ୍ରାଇସ୍ ଅଛି 4.80, ଆହୁରି କିଛି ନେଗୋସିଏସନ ମଧ୍ୟ ହେଇଯିବ।
ଆପଣ ହିଁ ଗାଡ଼ି ଯେତେବେଳେ ହିଁ ଯିବେ, ଯିଏ ବି ଆମର ନେଉଛନ୍ତି ଡେଲିଭରି, ଆମେ ସେତେବେଳେ ପଲିସ୍ କରିକି ଆମେ ହିଁ ଦେଉଛୁ। ଭିତର ବାହାର ପଲିସ୍ କରିକି ଆପଣଙ୍କୁ ଦିଆହେବ।
ଆଚ୍ଛା, ଠିକ ଅଛି। ଦେଖିଲେ, ଇଏ ତ ଗୋଟେ କମର୍ସିଆଲ ଅଛି, ଆଉ ଗୋଟେ ପ୍ରାଇଭେଟ ନମ୍ବର ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ଡିଜାୟାର। ଆର କଣ?
2016ର ଅଛି, ଫାଷ୍ଟ ଓନରର, ଆଉ ପ୍ରାଇସ୍ ହେବାର 4 ଲକ୍ଷ 80, ସେମ୍ ପ୍ରାଇସ୍ ଅଛି ଦୁଇଟାଙ୍କ।
ଚାଲିଛି କେତେ?
ଚାଲିଛି 50ରୁ 55 ହଜାର ରନିଂ ଅଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଆଚ୍ଛା, କାଗଜପତ୍ର ଅପଡେଟ୍ ଅଛି ଗାଡ଼ିର?
ହଁ, କାଗଜପତ୍ର ସବୁ ଅପଡେଟ୍ ଅଛି। ଯେଉଁ କୌଣସି ଗାଡ଼ିର ବି ଇନ୍ସୁରାନ୍ସ ଫିନ୍ସୁରାନ୍ସ ସରିଯାଇଥାଏ, ଆମେ କରିକି ଦେଉଛୁ।
ଆପଣ କରିକି ଦଉଛନ୍ତି? ଆଚ୍ଛା, ଠିକ ଅଛି। ଯଦି କେହି କଷ୍ଟମର ଭିଡ଼ିଓ ଦେଖୁଥାନ୍ତି, ତାଙ୍କର ଗୋଟେ ଗାଡ଼ି ଅଛି, ସେ କଣ ଏକ୍ସଚେଞ୍ଜ କରେଇ ପାରିବେ?
ହଁ, ଏକ୍ସଚେଞ୍ଜ କରାଇ ପାରିବେ।
ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ନେଇପାରିବେ। ଯଦି ପଇସା ନେବାକୁ ଚାହାନ୍ତି?
ହଁ, ପଇସା ବି ନେଇପାରିବେ।
ପଇସା ବି ନେଇପାରିବେ। ଆଚ୍ଛା, ଏକ୍ସଚେଞ୍ଜ କରିବା ପାଇଁ ହେଲେ ଗାଡ଼ିର କିଛି ଡକୁମେଣ୍ଟ ଆବଶ୍ୟକ କି?
ହଁ, ଡକୁମେଣ୍ଟ ଆବଶ୍ୟକ। ଆଧାର କାର୍ଡ଼ ମେନ୍ ତ ହିଁ, ଆଧାର କାର୍ଡ଼ ହିଁ ଦରକାର ହେବ।
ଆଚ୍ଛା, ତାଙ୍କୁ ଗାଡ଼ି ନେଇକି ଆସିବାକୁ ପଡ଼ିବ ନା ଆପଣ ଯାଇକି ଗାଡ଼ି ଦେଖୁଛନ୍ତି, ସେ ସୁବିଧା ଅଛି?
ଯଦି ବି ସେ କଣ୍ଟାକ୍ଟ କରିବେ, ଆମେ ବି ଯିବୁ। ଯଦି ବି ଗାଡ଼ି ଆଣିକି ଆସିବେ ବି ଆହୁରି ଭଲ କଥା।
ଆହୁରି ଭଲ କଥା। ଆପଣ ଚାହିଁଲେ ଗାଡ଼ି ମଧ୍ୟ ଆଣିକି ଆସିପାରିବେ, ଏକ୍ସଚେଞ୍ଜ କରିପାରିବେ। ନହେଲେ ଆପଣ ଚାହିଁଲେ ଏଠାରୁ ଯୋଉ ବି ଗାଡ଼ି ପସନ୍ଦ ଯାଉଛି, ଆପଣ ଗାଡ଼ି ଏକ୍ସଚେଞ୍ଜ କରିକି ଆଉ ଯାହା ବି କିଛି ପଇସା ପଡ଼ିବ, ଆପଣ ଏଠାରୁ ଗୋଟେ ଗାଡ଼ି ନେଇକି ଯାଇପାରିବେ।
ଯାଇପାରିବେ।
ଏବେ ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ଦେଖିବା।
ଆଉ ଗୋଟେ ଗାଡ଼ି ହେବ 2012 SX4, SX4, ଆଉ ଫାଷ୍ଟ ଓନର୍ ଅଛି ଗାଡ଼ି, ଜେନୁଇନ୍ ଚାଲିଛି 70,000, ଫାଷ୍ଟ ଓନର୍ ଅଛି।
ଆଚ୍ଛା, ଆର ପ୍ରାଇସ୍ କ'ଣ ଅଛି?
ପ୍ରାଇସ୍ 2.20।
ଏଇଟା ବି 2.20 ଅଛି?
2.20 ଅଛି।
ଆଚ୍ଛା, ଠିକ ଅଛି। ଦେଖିପାରୁଥିବେ, ଏଟା ବି ଗୋଟେ ବହୁତ ବଡ଼ ଗାଡ଼ି ଅଛି, 2.20 ରଖା ହେଇଛି। ଇଏ ବି ମଧ୍ୟ ଆପଣଙ୍କୁ ଫାଇନାନ୍ସ ହେଇପାରିବନି, ଆପଣଙ୍କୁ ଡାଇରେକ୍ଟ କ୍ୟାସ୍ ଦେଇକି ନେବାକୁ ପଡ଼ିବ। ଭଲ ନେଗୋସିଏସନ ସହିତ ଆପଣ ଚାହିଁଲେ ଗାଡ଼ିଟିକୁ ମଧ୍ୟ ଏଠାରୁ ନେଇକି ଯାଇପାରିବେ। ଯଦି ବି ଗାଡ଼ି କୋଉ କଷ୍ଟମର ନେଲେ, କାଗଜପତ୍ର ଅପଡେଟ୍ ହେବା ପାଇଁ କେତେ ଦିନ ଲାଗୁଛି, ଓନରସିପ ଟ୍ରାନ୍ସଫର?
ଓନରସିପ୍ ତ ଆପଣ ଯେଉଁଦିନ ହିଁ ଗାଡ଼ି ନେବେ, ସେଇଦିନ ହିଁ ଆମର ଅନଲାଇନ୍ ହେଇଯାଉଛି। ଆଉ ଓନରସିପ୍ ଚେଞ୍ଜ ହେବାକୁ ଗୋଟେ 24 ଘଣ୍ଟା ଲାଗିବ ଆଉ।
24 ଘଣ୍ଟା ଲାଗି, 24 ଘଣ୍ଟା ପରେ ଦେଇ ଦଉଛନ୍ତି ଆପଣ?
ନା, 24 ଘଣ୍ଟା ଅନଲାଇନ୍ରେ ଶୋ କରିବ ଆପଣ ନା।
ଗୋଟେ ସପ୍ତାହ ଭିତରେ ହେଇଯିବ ସବୁ।
ଗୋଟେ ସପ୍ତାହ ଭିତରେ ହେଇଯିବ। ଆଚ୍ଛା, ଆପଣମାନେ ତ ଦେଖିଲେ ଅନେକ ଗୁଡ଼ିଏ ଗାଡ଼ି। ଯେଉଁ ବି କିଛି ଗାଡ଼ି ରହିଗଲା କି ଗାଡ଼ି ବିଷୟରେ ଆପଣ ବୁଝିପାରିଲେନି, କନଫ୍ୟୁଜ୍ ଅଛନ୍ତି, ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ କଣ୍ଟାକ୍ଟ କରନ୍ତୁ। ଯଦି କଣ୍ଟାକ୍ଟ ନ କରୁଛନ୍ତି, ଡାଇରେକ୍ଟ ଆସି ସୋରୁମ୍ ଭିଜିଟ୍ କରନ୍ତୁ, ସବୁ କିଛିର ଇନଫର୍ମେସନ୍ ଆପଣ ପାଇଯାଇପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଦମଦାର ଭିଡ଼ିଓରେ। ନମସ୍କାର।
ନମସ୍କାର।